ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ଏସ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ପ୍ରଶାସନ ତରଫରୁ ସଟଡାଉନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ 2 ଦିନ ଧରି ସଟଡାଉନ ଘୋଷଣା କରିଛି ପ୍ରଶାସନ। ସୂଚନା ଅନୁଯାୟୀ, ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା ଓଡ଼ିଶାର 10ଟି ଜିଲ୍ଲାକୁ ଓଡ଼ିଶା ସରକାର ଶନିବାର ଏବଂ ରବିବାର 2 ଦିନ ସଟଡାଉନ ଘୋଷଣା କରିଛନ୍ତି। ଛତିଶଗଡ଼ ରାଜ୍ୟରେ କରୋନାର ପ୍ରକୋପ ଭୟଙ୍କର ରୂପ ନେବାରୁ ସୀମାନ୍ତ ଜିଲ୍ଲାଗୁଡ଼ିକ ସଟଡାଉନ କରାଯାଇଛି। ଏହି କ୍ରମରେ କରୋନାର ପ୍ରକୋପରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ ମିଶ୍ର ପ୍ରତ୍ୟେକ ଶନିବାର ଏବଂ ରବିବାର 2 ଦିନ ସମଗ୍ର ଜିଲ୍ଲା ସଟଡାଉନ ରହିବ ବୋଲି ଘୋଷଣା କରିଛନ୍ତି। ତେଣୁ ଆଜି ଉମରକୋଟ ପ୍ରଶାସନ ତରଫରୁ ଉମରକୋଟ ସହରକୁ ସମ୍ପୂର୍ଣ୍ଣ ଭାବେ ସଟଡାଉନ କରାଯାଇଥିଲା। ଏଥିରେ ଉମରକୋଟ ତହସିଲଦାର ଶ୍ରୀ ହିମାଚଳ ମାଝୀ, ଏସଡିପିଓ ଶ୍ରୀ ଦିନେଶ ନାୟକ, ଥାନା ଅଧିକାରୀ ଶ୍ରୀ ନରେଶ ପ୍ରଧାନଙ୍କ ସମେତ ବହୁ ପୋଲିସ କର୍ମୀ ଏକତ୍ରିତ ହୋଇ ସଚେତନତା କରାଇଥିଲେ। ଆଜି ସାରା ସହର ମଧ୍ୟ ଶୂନଶାନ ଦେଖାଯାଇଥିଲା।
ନା, ଦେଖନ୍ତୁ, ଯାହା ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ନବରଙ୍ଗପୁର ନିର୍ଦ୍ଦେଶ ଅଛି ଆମର ଉମରକୋଟ ସହରକୁ ୱିକେଣ୍ଡ ସଟଡାଉନ କରିବା ପାଇଁ, ସେଥିପାଇଁ ଆଜି ଭୋରୁ ଆମର ଟୋଟାଲ ଉମରକୋଟ ବନ୍ଦ ଅଛି, ସବୁ ଦୋକାନ ବଜାର ବନ୍ଦ ଅଛି। ସକାଳୁ ଆମର ଟିମ୍ ଏନଫୋର୍ସମେଣ୍ଟ କରୁଛନ୍ତି। ତା ସହିତ କିଛି ଅମାନିଆ ଯେଉଁମାନେ ବୁଲୁଛନ୍ତି ବାହାରକୁ, ଆମ ସବୁ ଛକରେ ଆମର ଚେକିଂ ଚାଲିଛି। ଯେଉଁମାନେ ଏମର୍ଜେନ୍ସି ମେଡ଼ିକାଲ କିମ୍ବା କୌଣସି ଇମର୍ଜେନ୍ସି କାମରେ ଯାଉଛନ୍ତି, ସେମାନଙ୍କୁ ଛଡ଼ା ହେଉଛି, ନହେଲେ ଫାଇନ୍ ଆଦାୟ କରାଯାଉଛି।
ସାର୍, ଏଇଟା କେତେ ଦିନ ସଟଡାଉନ ରହିବ?
ନା, ଏଇଟା ତ ଚାଲିବ, ନେକ୍ସଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ସଟଡାଉନ ଚାଲୁ ରହିବ।
ପ୍ରଗତି ଟ୍ରାନ୍ସପୋର୍ଟ। ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956. Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383.
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on S News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.